ବାରଙ୍ଗ ବ୍ଲକ ଅନ୍ତର୍ଗତ ମଇଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଖଲରଦା ସେକ୍ଟରର ମହିଳା ସ୍ବାସ୍ଥ୍ୟ ପରିଦର୍ଶିକା ଶ୍ରୀମତୀ ଚନ୍ଦ୍ରମା ପରିଡ଼ାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ଅକ୍ଟୋବର ମାସ 31 ତାରିଖରେ ପ୍ରଥମେ କୋରକୋରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ମଇଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମତୀ ପରିଡ଼ା ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଯୋଗଦାନ 1985 ମସିହା ଅଗଷ୍ଟ ମାସରେ, ପରେ ଦୀର୍ଘ 4 ବର୍ଷ କାଳ ନିଷ୍ଠାପର ଭାବେ କାର୍ଯ୍ୟ ତୁଲାଇବା ପରେ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 30 ବର୍ଷ ଧରି ଚାକିରି ପରେ ପଦୋନ୍ନତି ପାଇଁ 2020 ମସିହାରେ ମଇଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖଲରଦା ସେକ୍ଟରରେ ଯୋଗଦାନ କରି 3 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ ତୁଲାଇବା ସହ ସମସ୍ତଙ୍କ ପ୍ରଶଂସା ଭାଜନ ହୋଇପାରିଥିଲେ। ଅବସରକାଳୀନ ଉତ୍ସବରେ କୋରକୋରା ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ବଦ୍ରିନାରାୟଣ ପାଢ଼ୀ, ଡାକ୍ତର ମଧୁଛନ୍ଦା ଜେନା, ପରିଦର୍ଶକ ଦିଲ୍ଲୀପ କୁମାର ଲେଙ୍କା, ସିଦ୍ଧାର୍ଥ ବେହେରା, ପୁଷ୍ପାଞ୍ଜଳି ରାଉତଙ୍କ ସହ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, ସେକ୍ଟର ଅଧୀନସ୍ଥ ସମସ୍ତ ଆଶାକର୍ମୀ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ସେହିପରି ମଇଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୁଭାଷ ଚନ୍ଦ୍ର ଗୋଛାୟତ, ଡକ୍ଟର ରେଖା ଭଗତ, ଡାକ୍ତର ଅନଙ୍ଗ କୁମାର ପତି, ଜନସ୍ୱାସ୍ଥ୍ୟ ଅଧିକାରୀ ସନାତନ ବେହେରା, ସ୍ୱାସ୍ଥ୍ୟ ପରିଦର୍ଶକ ଦିଲ୍ଲୀପ କୁମାର ଲେଙ୍କା, ପ୍ରିୟବ୍ରତ ସାଠୁଆ, ସନାତନ ବାରିକ, ସ୍ୱାସ୍ଥ୍ୟ ପରିଦର୍ଶିକା ସଂଯୁକ୍ତା ରାୟ, ପ୍ରମିଳା ବେହେରା, ନିହାର ବାଲା ମିଶ୍ର, ଲିପ୍ସା ନନ୍ଦ, ସୌଦାମିନ ପଣ୍ଡା, ଶ୍ରାବଣୀ ପାତ୍ର, ସର୍ବୋତ୍ତମା ନାୟକ, ଅରୁଣ କୁମାର ଦାସ, ବିଦ୍ୟୁତ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଶ୍ରୀମତୀ ପରିଡ଼ାଙ୍କୁ ଦେଇ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।